ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜା, ଯେଉଁଟାକି ଆମର ଜଟଣୀ ସହରରେ ମୁଁ ଜନ୍ମବେଳୁ ଦେଖି ଆସୁଛି। ମୋ ଜନ୍ମ ଜଟଣୀରେ। ଯେହେତୁ ପଲିଟିକାଲ ପ୍ଲାଟଫର୍ମରେ ଅଛୁ, ଆମେ ଚାହୁଁଛୁ ଜଟଣୀର ବିକାଶ ହେବା ଦରକାର। ଆଉ ପୂର୍ବରୁ କହୁଥିଲି, 40 ବର୍ଷ ଧରି ମୁଁ ଜଟଣୀକି ଯାହା ଦେଖୁଥିଲି, ଆଜି ବି ସେଇଆ।
ଗୋଟେ ଥର ସୁଯୋଗ ଦିଅନ୍ତୁ ଜଟଣୀବାସୀକୁ, ମୁଁ ଏତିକି ଅନୁରୋଧ କରିବି, ଲୁଲୁ ପାଇଁ ଗୋଟେ ଥର ସୁଯୋଗ ଦିଅନ୍ତୁ।
ଜଟଣୀରେ ବହୁତ କିଛି ଅଭାବ ଅଛି। ଯଦି ଲୁଲୁ ଭାଇଙ୍କି ଲୋକ କୋଅପରେଟ୍ କରନ୍ତି, ତାହେଲେ କିଛି ଆଗକୁ ବହୁତ କାମ ହେଇପାରିବ।
ସମସ୍ତଙ୍କୁ ଜଟଣୀବାସୀଙ୍କୁ ନିବେଦନ, ଗୋଟିଏ ଥର ସେ ବିଜେପିକୁ ଯେମିତି ଏମ୍ପିଙ୍କି ଭୋଟ ଦେଇଥିଲେ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମକୁ, ସେମିତି ଡବଲ ଇଞ୍ଜିନ୍ ଆଣନ୍ତୁ, ଲୁଲୁ ଭାଇକି ପୁଣି ଥରେ ବିଜୟ ଲାଭ ଦିଅନ୍ତୁ।
ଜଟଣୀବାସୀଙ୍କୁ ନିବେଦନ କରୁଛୁ, ଆମକୁ ଥରେ ସୁଯୋଗ ଦିଅନ୍ତୁ ସେବା କରିବା ପାଇଁ ଜଟଣୀର। ନିଶ୍ଚିନ୍ତ ଯାହା ଅଧୁରା ଜିନିଷ ଥିବ, ତାକୁ କରିବା ପାଇଁ ଆମେ ନିଶ୍ଚିନ୍ତ ଭାବେ ଆଶା ରଖିବୁ।
ଲୁଲୁ ଭାଇକି ତ ସମସ୍ତେ ଏଠି ଭଲ ପାଉଛନ୍ତି। ଗୋଟେ ଥର ତ ଆସିବା ଦରକାର। ଆସିଲେ ତ ଜଟଣୀ ଯାହା କିଛି ଅସୁବିଧା ଅଛି, ସେଇଟା ଆମର କ୍ଲିୟର କରିବାର ଅଛି।
ଜଟଣୀ ଗଣେଶ ପୂଜାରେ ବିଶ୍ୱରଞ୍ଜନ ବଡ଼ଜେନାଙ୍କ ମାଷ୍ଟର ଷ୍ଟ୍ରୋକ। ଜଟଣୀରେ ଚାଲିଛି ଓଡ଼ିଶା ପ୍ରସିଦ୍ଧ ଜଟଣୀ ଗଣେଶ ପୂଜା ମହୋତ୍ସବ। ସାରା ଭାରତବର୍ଷରେ ମୁମ୍ବାଇ ଗଣେଶ ପୂଜା ପାଇଁ ଏକ ନମ୍ବର ସ୍ଥାନ ଅଧିକାର କରିଥିବା ବେଳେ ଜଟଣୀର ସ୍ଥାନ ହେଉଛି ଦ୍ୱିତୀୟ ଏବଂ ସାରା ଓଡ଼ିଶାରେ ଜଟଣୀ ଗଣେଶ ପୂଜା ସ୍ଥାନ ହେଉଛି ପ୍ରଥମ। ଚଳିତ ବର୍ଷ ଜଟଣୀ ଗଣେଶ ପୂଜା ମହୋତ୍ସବ ଗତ 19 ତାରିଖ ଗଣେଶ ଚତୁର୍ଥୀରେ ଆରମ୍ଭ ହୋଇଥିବା ବେଳେ ଆସନ୍ତା 29 ତାରିଖ ପୂର୍ଣ୍ଣିମା ଦିନ ଶେଷ ହେବ ଏବଂ ପୂର୍ଣ୍ଣିମା ସନ୍ଧ୍ୟାରେ ଜଟଣୀ ଗଣେଶ ଭସାଣି କାର୍ଯ୍ୟକ୍ରମ ବହୁ ଜାକଜମକରେ ସମାପନ ହେବ। ଜଟଣୀରେ ଛୋଟ ବଡ଼ ମିଶାଇ 200ରୁ ଉର୍ଦ୍ଧ୍ୱ ପୂଜା ପେଣ୍ଡାଲରେ ବିରାଜମାନ କରିଛନ୍ତି ଅଗ୍ରପୂଜ୍ୟ ପ୍ରଭୁ ଗଜାନନ। ଚଳଚଞ୍ଚଳ ହୋଇଉଠିଛି ସମଗ୍ର ଜଟଣୀ ଅଞ୍ଚଳ। ଜଟଣୀ ସହରରେ 45ଟି ମୁଖ୍ୟ ମଣ୍ଡପରେ ପ୍ରଭୁ ବିଘ୍ନରାଜଙ୍କ ପୂଜା ଅର୍ଚ୍ଚନା ଚାଲିଥିବା ବେଳେ ଜଟଣୀ ସହରରେ ପଡ଼ିଛି ସାତୋଟି ଯାତ୍ରା ପାର୍ଟି ଓ ତିନୋଟି ମୀନା ବଜାର। ସନ୍ଧ୍ୟା ହେଲେ ଆଲୋକ ମେଳାରେ ଜଟଣୀ ଝଲସି ଉଠୁଥିବା ବେଳେ ପ୍ରତି ପୂଜା ପେଣ୍ଡାଲରେ ଚାଲିଛି ନାଚ, ଗୀତ, ଭଜନ, ପାଲା, ସଂକୀର୍ତ୍ତନ, ମେଳା ଇତ୍ୟାଦି ସାଂସ୍କୃତିକ କାର୍ଯ୍ୟକ୍ରମ। ସନ୍ଧ୍ୟା ହେଲେ ପ୍ରତିଦିନ ଜଟଣୀ ସହରରୁ ଛୁଟି ଆସୁଛନ୍ତି ଲକ୍ଷାଧିକ ଲୋକ। ତେବେ ପ୍ରତି ପୂଜା ପେଣ୍ଡାଲର ଆୟୋଜକ କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ, ଗତ ସାଧାରଣ ନିର୍ବାଚନରେ ଜଟଣୀ ବିଜେପି ପକ୍ଷରୁ ବିଧାନସଭା ପ୍ରାର୍ଥୀ ହୋଇଥିବା ବିଶ୍ୱରଞ୍ଜନ ବଡ଼ଜେନା ତଥା ସବୁରି ପ୍ରିୟ ଲୁଲୁ ଭାଇ। ବିଶ୍ୱରଞ୍ଜନ ବଡ଼ଜେନା ତଥା ଲୁଲୁ ଭାଇ ନିଜର ସହକର୍ମୀମାନଙ୍କୁ ଧରି ବିଜେପି ଯୁବ ନେତା ସହିତ ସତୀଶ ଶର୍ମାଙ୍କ ସହଯୋଗରେ ଜଟଣୀର ପ୍ରତି ପୂଜା ମଣ୍ଡପ ପରିଦର୍ଶନ କରିଥିଲେ ଏବଂ ପୂଜା ମଣ୍ଡପଗୁଡ଼ିକୁ ଭୋଗ ହାଣ୍ଡି ସହିତ ହଜାର ହଜାର ଟଙ୍କା ଆର୍ଥିକ ଉପହାର ପ୍ରଦାନ କରିଥିଲେ। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ କୁମାର ମାଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜା, ଯେଉଁଟାକି ଆମର ଜଟଣୀ ସହରରେ ମୁଁ ଜନ୍ମବେଳୁ ଦେଖି ଆସୁଛି। ମୋ ଜନ୍ମ ଜଟଣୀରେ। ଗତ 40 ବର୍ଷ ଧରି ଅତି ଧୁମଧାମରେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଏକାକାର ହୋଇ ଜଟଣୀରେ ଗଣେଶ ମହୋତ୍ସବ ପାଳନ କରନ୍ତି। ଆଜି ବି ପୁରା ଜଟଣୀ ସହର ଉତ୍ସବ ମୁଖର। ସାରା ଓଡ଼ିଶାର ଲୋକମାନେ ଜଟଣୀକୁ ଗଣେଶ ପୂଜା ଦେଖିବା ପାଇଁ ଆସନ୍ତି ଏଠି। ସେହି ପରିପ୍ରେକ୍ଷୀରେ ସବୁ ଗଣେଶ ପ୍ରତିମାଙ୍କର ପୂଜା ବୁଲିକି ଆମେ ଆଜି ଆମ ବିଜେପି ପରିବାର ତରଫରୁ ଆମେ ଦର୍ଶନ କରୁଛୁ ଏବଂ ସବୁ ପ୍ରକାର ଅଛି ଉଚ୍ଚ କୋଟିର ମେଢ଼ ପ୍ରଦର୍ଶନ ହେଇଛି। ଲୋକମାନେ ଅତି ଉତ୍ସାହର ସହିତ ଆଜି ମୀନା ବଜାରଠୁ ନେଇକି ଯାତ୍ରା, ସାଂସ୍କୃତିକ ସନ୍ଧ୍ୟା ସବୁ ପାଖାପାଖି 7-8 ଦିନ ଧରି ଏଠି କାର୍ଯ୍ୟକ୍ରମ ଜାରି ରହିଛି। 29 ତାରିଖ ଦିନ ଭସାଣି ମହୋତ୍ସବ। ଆଉ ଆମ ଜଟଣୀ ବିଜେପି ତରଫରୁ ବି ଗୋଟେ ଭସାଣି ମହୋତ୍ସବ ପାଇଁ ସମ୍ବର୍ଦ୍ଧନା କରିବା ପାଇଁ ହରିବାନା ଶାଖା ପକ୍ଷରୁ ଏକ ମଞ୍ଚର ବ୍ୟବସ୍ଥା କରାଯାଇଛି। ଆମେ ସମସ୍ତେ ଟିମ୍ ମାନେ ବୁଲି ପ୍ରତ୍ୟେକ ପୂଜା ଦର୍ଶନ କରିବା ସହିତ ସମସ୍ତଙ୍କ କମିଟି ମେମ୍ବରଙ୍କ ସହିତ ଟିକେ ଭାବର ଆବେଗ ପ୍ରଦର୍ଶନ କରୁଛୁ। ବହୁତ ମଜା ଲାଗୁଛି, ଭଲ ଲାଗୁଛି। ସମସ୍ତଙ୍କ ସହିତ ମିଶିବାର ଗୋଟେ ସୁଯୋଗ ମିଳୁଛି।
ଯେମିତି ଆଜି ସାହାଯ୍ୟ ସହଯୋଗ ଆପଣ କରୁଥିଲେ, ଆଗାମୀ ଦିନରେ ସେମିତି କ'ଣ ଲକ୍ଷ୍ୟ ରହିଛି? ଜଟଣୀ ଗଣେଶ ପୂଜାକୁ ଆଗକୁ ନେବା ପାଇଁ କ'ଣ ଆପଣଙ୍କୁ ସୁଯୋଗ ମିଳେ?
ସାହାଯ୍ୟ ସହଯୋଗ କ'ଣ, ଆମେ ଠାକୁରଙ୍କ ଦର୍ଶନ କରିକି କିଛି ଆମର ଦକ୍ଷିଣା ଆକାରରେ ପ୍ରଭୁଙ୍କ ପାଖରେ ଅର୍ପଣ କରୁଛୁ। କୌଣସି ସାହାଯ୍ୟ ସହଯୋଗ ନୁହେଁ ଏଇଟା। ବାକି ଆମେ ତ ଯେହେତୁ ପଲିଟିକାଲ ପ୍ଲାଟଫର୍ମରେ ଅଛୁ, ଆମେ ଚାହୁଁଛୁ ଜଟଣୀର ବିକାଶ ହେବା ଦରକାର। ଆଉ ପୂର୍ବରୁ କହୁଥିଲି, 40 ବର୍ଷ ଧରି ମୁଁ ଜଟଣୀକି ଯାହା ଦେଖୁଥିଲି, ଆଜି ବି ସେଇଆ। କିନ୍ତୁ ଭୁବନେଶ୍ୱର ରାଜଧାନୀ, ରାଜଧାନୀଠୁ 20 କିଲୋମିଟର ଦୂରରେ କେଉଁଠି ନା କେଉଁଠି ଆଜି ଜଟଣୀ ଅବହେଳିତ ଅବସ୍ଥାରେ ଅଛି। ଶିକ୍ଷା ହେଉ ବା ସ୍ୱାସ୍ଥ୍ୟ ହେଉ, ରାସ୍ତା ହେଉ, ମାନେ ଯାହା ବି ହେଉ, ସବୁଥିରେ କେଉଁଠି ନା କେଉଁଠି ଆର ବର୍ତ୍ତମାନ ଯେଉଁଭଳିଆ ହେବା ଦରକାର, ଯେଉଁଭଳିଆ ପ୍ରଗତି ହେବା ଦରକାର, ସେଇଭଳିଆ ହେଇନାହିଁ। ତେଣୁ ମୁଁ ଆଶା ରଖୁଛି ଆଗାମୀ ଦିନରେ ସେଇଟା ଭଲ ଉନ୍ନତି ହେଉ, ଜଟଣୀର ଗୋଟେ ମାନ୍ୟତା ବଢ଼ୁ। କିନ୍ତୁ ଜଟଣୀରେ ଆମ ସବୁ ଜାଗା ଦେଖିବେ, କେନ୍ଦ୍ର ସରକାର ସଂସ୍ଥା, ବଡ଼ ବଡ଼ IIT, AIIMS, NISER, IIIT, Khordha Road railway junction ସବୁ ଥିବା ସତ୍ତ୍ୱେ ବି ଏଠି କୌଣସି ଏମିତି ବିଶେଷ ଆଖି ଦୃଷ୍ଟିଆର ଏଠି କାର୍ଯ୍ୟକ୍ରମ ହେଇପାରି ନାହିଁ ସରକାରଙ୍କ ଦ୍ୱାରା। ତେଣୁ ଆଗାମୀ ଦିନରେ ଆମେ ଚେଷ୍ଟା ଜାରି ରଖିଛୁ, ଯାହା ଯାହା ସମ୍ଭବ ହେଇପାରିବ ଆମ ଦ୍ୱାରା ଆମେ ଚେଷ୍ଟା କରୁଛୁ କରିବା ପାଇଁ। ଆଉ ପ୍ରତ୍ୟେକ ଜଟଣୀବାସୀଙ୍କୁ ନିବେଦନ କରୁଛୁ, ଆମକୁ ଥରେ ସୁଯୋଗ ଦିଅନ୍ତୁ ସେବା କରିବା ପାଇଁ ଜଟଣୀର। ନିଶ୍ଚିନ୍ତ ଯାହା ଅଧୁରା ଜିନିଷ ଥିବ, ତାକୁ କରିବା ପାଇଁ ଆମେ ନିଶ୍ଚିନ୍ତ ଭାବେ ଆଶା ରଖିବୁ।
ଲୁଲୁ ଭାଇ ଆମର ଭାରତୀୟ ଜନତା ପାର୍ଟିରୁ ବହୁତ ପ୍ରୟାସ କରିଛନ୍ତି ଜଟଣୀ ଉନ୍ନତି ପାଇଁକା, ଏବେ ମଧ୍ୟ ଲାଗିଛନ୍ତି। ଯାହାକି ଜଟଣୀ ଅଭାବ ଅଛି, ସେ ନିଶ୍ଚୟ ପୂରଣ କରିବେ। ତେଣୁକରି ବର୍ତ୍ତମାନ ବି ନଥାଇକି ସବୁକିଛି କରିପାରୁଛନ୍ତି, ଆଇଲେ ମଧ୍ୟ ଆହୁରି କିଛି କରିବେ। ତେଣୁକରି ଗୋଟେ ଥର ସୁଯୋଗ ଦିଅନ୍ତୁ। ଜଟଣୀବାସୀକୁ ମୁଁ ଏତିକି ଅନୁରୋଧ କରିବି, ଲୁଲୁ ପାଇଁ ଗୋଟେ ଥର ସୁଯୋଗ ଦିଅନ୍ତୁ। ଯେଉଁ ଅଛି ଅବହେଳା ଅଛି, ସେଇଟା କିନ୍ତୁ ପୂର୍ଣ୍ଣ ହେବ।
ଆମେ ବର୍ତ୍ତମାନ 20ଟି ମଣ୍ଡପ ବୁଲି ସାରିଲାଣୁ। ଆମ ବିଶ୍ୱରଞ୍ଜନ ବଡ଼ଜେନା ଲୁଲୁ ଭାଇଙ୍କି ଧରିକି ବୁଲିଲାଣୁ। ଇଏ 50 ବର୍ଷର ପୂଜା, କିନ୍ତୁ ଆମେ 5 ବର୍ଷ ହେଲାଣି ବୁଲିଲାଣୁ ଏଠି। କିନ୍ତୁ ଭାଇଙ୍କ ନେତୃତ୍ୱରେ ଯେତିକି ହେଇପାରିବ ଆଗକୁ ଭଲରେ ବୁଲୁଛୁ, ଭଲ ମଧ୍ୟ ସମ୍ମାନ ମିଳୁଛି ଆମକୁ, ବହୁତ ଖୁସି ଲାଗୁଛି।
ଲୁଲୁ ଭାଇ ପଦପଦବୀରେ ନଥାଇ ଆଜି ସାହାଯ୍ୟ ସହଯୋଗ ସମସ୍ତ ତ ଆଗାମୀ ଦିନରେ ଆପଣ କ'ଣ ଚାହିଁବେ, ଜଟଣୀବାସୀଙ୍କୁ କ'ଣ ଅପିଲ କରିବେ ଲୁଲୁ ଭାଇଙ୍କ ଆଗାମୀ?
ବହୁତ, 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 ବହୁତ। ଜଟଣୀରେ ବହୁତ କିଛି ଅଭାବ ଅଛି। ଯଦି ଲୁଲୁ ଭାଇଙ୍କି ଲୋକ କୋଅପରେଟ୍ କରନ୍ତି, ତାହେଲେ କିଛି ଆଗକୁ ବହୁତ କାମ ହେଇପାରିବ, ବହୁତ କାମ ହୁଏ। ଛୋଟ ଛୋଟ ଦୋକାନ, କିଛି ଗରିବ ଲୋକ ମାନେ ବହୁତ ଅସୁବିଧା ଅଛି, କିନ୍ତୁ ଏମାନେ ସବୁ ମିଛ କଥା କହିକି ଭ୍ରଷ୍ଟାଚାର କରୁଛନ୍ତି। ସତ୍ ବାଟରେ ଯିବାକୁ ଚାହୁଁଛନ୍ତି ଆମର।
ଦେଖନ୍ତୁ, ସେ ତ ସଦାବେଳେ ଜଟଣୀରେ ରହୁଛନ୍ତି ଆସିକିରି, ସଦାବେଳେ କାମ କେମିତି ଉନ୍ନତମାନର ହେବ ସଦାବେଳେ ସେ ଲାଗିଛନ୍ତି, ଆଉ ଆମେ ମଧ୍ୟ ତାଙ୍କ ସହିତ ଅଛୁ। ଆଗାମୀ ଦିନରେ ଯେଉଁ 2024 ଲଢ଼େଇଟି ଅଛି, ସେଥିରେ ଆମେ ପୁରା ସମ୍ପୂର୍ଣ୍ଣ ସହଯୋଗ କରି ପୁରା ରହିବୁ, ସାଙ୍ଗରେ ରହିଛୁ, ରହିଥିବୁ, କାମ କରିଚାଲିବୁ। ଆଉ ଜଟଣୀର ଗୋଟିଏ ଥର ସମସ୍ତଙ୍କୁ ଜଟଣୀବାସୀଙ୍କୁ ନିବେଦନ, ଗୋଟିଏ ଥର ସେ ବିଜେପିକୁ ଯେମିତି ଏମ୍ପିଙ୍କୁ ଭୋଟ ଦେଇଥିଲେ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମକୁ, ସେମିତି ଡବଲ ଇଞ୍ଜିନ୍ ଆଣନ୍ତୁ, ଲୁଲୁ ଭାଇକି ପୁଣି ଥରେ ବିଜୟ ଲାଭ ଦିଅନ୍ତୁ। ଆମେ ତାପରେ ତାଙ୍କ ଯାହା ବି ଜଟଣୀର ସମସ୍ୟା ରହିଛି, ଦୁଇ ଜଣ ମିଶିକି ସେ କାମ କରିବେ।
ଯେମିତି ଆଜି ଲୁଲୁ ବଡ଼ଜେନା ବୁଲୁଥିଲେ, ସବୁ କମିଟି ସହିତ ମିଶୁଥିଲେ, କେମିତି ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗିଛି। ଆର ବର୍ଷ ବି ହେଇଥିଲା, ଏ ବର୍ଷ ବି ବହୁତ ଖୁସି ଲାଗେ। ସମସ୍ତଙ୍କର କୋଅପରେସନ୍ ରହିଛି ଭାଇଙ୍କ ପ୍ରତି। ସମସ୍ତେ ବି କହିଛନ୍ତି ଗଣେଶ ପୂଜା ସରୁ ଆଉ ଆସିବ, ଆମ ପାଖରେ ବସିବ, କମିଟିରେ ବସିଲେ ଆମେ ଗୋଟେ ଆଗକୁ କେମିତି ରାଜନୀତିକ କାମ କଥାବାର୍ତ୍ତା ହେଇପାରିବା, ସେଇ ବିଷୟରେ ସମସ୍ତେ ଡାକିଛନ୍ତି। ଆଗାମୀ ଦିନେ ଆମେ ବି ତାଙ୍କ ପାଖରେ ଯାଇ ପହଞ୍ଚିବୁ।